ନଳିହାଡ଼ ଗ୍ରାମ ଶିବ ମନ୍ଦିର ପୋଖରୀରେ ଅଜଣା ବ୍ୟକ୍ତିଙ୍କ ମୃତ ଶରୀର ଠାବ। କୁକୁଡ଼ାଖଣ୍ଡି ବ୍ଲକ ରୋହିଗାଁ ପଞ୍ଚାୟତ ନଳିହାଡ଼ ଗ୍ରାମର ଶିବ ମନ୍ଦିର ପୋଖରୀ ପାଖରେ ଏକ ଅଜଣା ଯୁବକଙ୍କ ମୃତ ଶରୀର ଭାସୁଥିବା ଦେଖିବାକୁ ମିଳିଛି। ପୋଖରୀଟି ରୋହିଗାଁ ଏବଂ ନଳିହାଡ଼ ମଧ୍ୟରେ ଥିବାବେଳେ ରୋହିଗାଁ ଗ୍ରାମର ମହିଳାମାନେ ଗାଧୋଇବାକୁ ଯିବା ସମୟରେ ମୃତ୍ୟୁ ଶରୀରକୁ ବୁଜୁଳା ଭାବି 2 ଦିନ ହେବ ଅଣଦେଖା କରିଥିଲେ। ଆଜି ବୁଧବାର ସକାଳ ସମୟରେ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ, ପୋଖରୀ ତୁଠରୁ ଦୁର୍ଗନ୍ଧ ହେବାରୁ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳେ ଏକ ମୃତ ବ୍ୟକ୍ତିର ଶବ ବୋଲି ସ୍ପଷ୍ଟ ଜଣାପଡ଼ିଥିଲା। ଗ୍ରାମବାସୀମାନେ ଏହା ଦେଖି ସଦର ଥାନାକୁ ଖବର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ସମୟରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଅଜଣା ଗୋଟେ ମୋଟରସାଇକେଲ OAX 5357 ମଧ୍ୟ ଗ୍ରାମର ଅନ୍ୟ ଏକ ପୋଖରୀ ପାର୍ଶ୍ୱରେ 3 ଦିନ ହେବ ରହିଥିବା ଦେଖି ଗ୍ରାମବାସୀମାନେ ପୋଲିସକୁ ଜଣାଇଥିଲେ। ମୋଟରସାଇକେଲ ଏବଂ ମୃତ ବ୍ୟକ୍ତିଙ୍କ ମଧ୍ୟରେ କଣ ସମ୍ପର୍କ ରହିଛି, ସଦର ପୋଲିସର ସନ୍ଦେହ ଘେରରେ। ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି। ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି।